କେ ତୋ ବିନା ଅନ୍ୟ କାରଣ, ଇଏ ମୋର ଦୁଃଖ ନିବାରଣ ଥରେ ହେଲେ ମାତ। ନୋହୁଛୁ କେମନ୍ତେ ଗୋ, ହେଲି ମୁହିଁ ଅକାରଣ। କ୍ଷିତିରେ କେ ଜିଣେ ତୋର ସୌଭାଗ୍ୟ, ମା ଲୋ, କ୍ଷିତିରେ କେ ଜିଣେ ତୋର ସୌଭାଗ୍ୟ, ସ୍ତୁତି ମୁଁ କରେ ହରିଣ ମୁଁ ଭାଗୁ, ଅତି ସୁମନ ହୋଇଣ ଭାଗୁ, ମନ ମୋର ହେଉଅଛି ଲୋ ଭାଗୁ। ଏ ମା ତୋର ନୀତି ଦର୍ଶନ ସୌଭାଗ୍ୟ, ପତିତ ପାବନୀ ମତି ସୁଦର୍ଶନୀ ଗୋ, ଖ୍ୟାତି ତୁ ରାଜ ସଭାଗୁ। ହେ ସ୍ୱର୍ଗେ ଅନ୍ୟାୟ କଲା ବଜ୍ର କବଚ ସୁତ, ସ୍ୱର୍ଗରେ ଅନ୍ୟାୟ କଲା ବଜ୍ର କବଚ ସୁତ, ବାସବ ବଚନେ ଯାଇ କଲ ନିହତ। ସ୍ୱର୍ଗରେ ଇନ୍ଦ୍ର କଲେ ପାଦ ପୂଜା, କିରଟ ଶିରେ ବାନ୍ଧିଲେ ବିରଜା। ଏ ବହୁ ଧନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳି ଦେବଗଣ ହେ କିରୀଟି ନାମକୁ ଦେଲେ। ସ୍ୱର୍ଗେ ଅନ୍ୟାୟ କଲା ବଜ୍ର କବଚ ସୁତ। ବଜ୍ର କବଚର କହୁଛି ନିବାତ କବଚ। ଯେତେବେଳେ କି ସ୍ୱର୍ଗପୁର ଦେବତା ମାନଙ୍କୁ ଦଣ୍ଡ ଦେଲା, ଇନ୍ଦ୍ର ଯେତେ ପ୍ରକାର ଯୁଦ୍ଧ କଲେ ମଧ୍ୟ ତା ସାଥିରେ ଯୁଦ୍ଧରେ ପାରିପାରିଲେ ନାହିଁ। ବ୍ରହ୍ମା କହିଲେ, ଏ ନିବାତ କବଚ ସହଜରେ ମରିବନି, ଯିଏ ପାଞ୍ଚ ଆଡୁ ଜନ୍ମ ହେଇଥିବ ତା ହାତରେ ଆଗା ସିଏ ମରିବ। ପାଞ୍ଚ ଅଂଶରେ ଜନ୍ମ ହେଇଥିବ ଯିଏ। ଦେଖିଲେ କିଏ ପାଞ୍ଚ ଅଂଶରେ ଜନ୍ମ ସଂସାରରେ? ଏମିତି କିଏ ଦି ଅଂଶରେ, ବାପା ଅଂଶରେ, ମା ଅଂଶରେ, ଦି ଅଂଶରେ ସିନା ସଂସାରରେ ଜନ୍ମ, ପାଞ୍ଚ ଅଂଶରେ କିଏ ଜନ୍ମ? ଏମିତି କିଏ ଅଛି ପାଞ୍ଚ ଅଂଶରେ ଜନ୍ମ? ନା, ଜଣେ କେବଳ ଅଛି, ସିଏ ହଉଛନ୍ତି ଅର୍ଜୁନ। ଆଉ ଯୋଉ ମିକ୍ସଚର ପିଲା ବୋଲି କହୁଛନ୍ତି କଣ? ଏ ଯୋଉ ଜାର ଜାତକ ପାଣ୍ଡବ ଜାର ଜାତକ ବୋଲି କାହିଁକି କୁହାଯାଇଛି? ବୋଲେ ଦେଖିଲେ ପାଞ୍ଚ ଅଂଶରେ ଜନ୍ମ କେବଳ ଅର୍ଜୁନ। କେମିତି ପାଞ୍ଚ ଅଂଶରେ ଜନ୍ମ? ନା, ଏକ ଦିନ ବ୍ରହ୍ମା ବସି ତପସ୍ୟା କରୁଥିଲେ, ଏ ସମୟରେ ଈଶ୍ୱର ସେଠାରେ ମିଳିଲେ। ଦେଖିଲେ ଯେ ବ୍ରହ୍ମାଙ୍କର ଜନ୍ମ ଚାରି ମୁଖେ ଚାରି ବେଦ କରଇ ପଠନ। ଈଶ୍ୱର ବୋଇଲେ, ମୁହିଁ ପାଞ୍ଚ ମୁଖ ହେବି, ପାଞ୍ଚ ମୁଖରେ ପାଞ୍ଚ ବେଦକୁ ପଢିବି, ପଞ୍ଚମୁଖରେ ବେଦ ପଢିଲେ କହର। ତାହା ଦେଖିଲେ ବ୍ରହ୍ମା। ବ୍ରହ୍ମା ଯେତେବେଳେ ଦେଖିଲେ ନେତ୍ରର ପଞ୍ଚମୁଖରେ ଈଶ୍ୱର ବେଦ କରନ୍ତି ପଠନ, ସେ ବିଚାର କଲେ ପାଞ୍ଚ ମୁଖ ହୋଇବି ମୁଁ ଜାଣ। ବ୍ରହ୍ମା ବୋଲେ, ଈଶ୍ୱର ଯଦି ପାଞ୍ଚ ମୁଖ ବେଦ ପଢିଲା, ମୁଁ କାହିଁକି ଚାରି ମୁଖରେ ପଢିବି? ମୁଁ ମଧ୍ୟ ପାଞ୍ଚ ମୁଖ ହେବି। ଆଉ ଗୋଟିଏ ମୁଖ ଦେଖ ଯାହା କଲେ, ପଞ୍ଚମ ବେଦକୁ ଦେଖ ବ୍ରହ୍ମା ଯେ ପଢିଲେ, ତାହା ଦେଖିଣ କୋପ ହୋଇଲେ କହର, ତ୍ରିଶୂଳଟାକୁ ଫିଙ୍ଗିଦେଲେ ବ୍ରହ୍ମାଙ୍କ ଉପର। ସେ ସମୟ ଦେଖ ଛିଡ଼ିଲା ବ୍ରହ୍ମାଙ୍କ ଶିର। ସେ ସମୟ ବ୍ରହ୍ମା ଚାରି ମୁଖରେ ବେଦ ପାଠ କରୁଛନ୍ତି। ଈଶ୍ୱର ଦେଖିଲେ ଯେ ବ୍ରହ୍ମା ଚାରି ମୁଖରେ ବେଦ ପଢୁଛନ୍ତି, ଭାବିଲେ ମୁଁ ପାଞ୍ଚ ମୁଖରେ ପାଞ୍ଚ ବେଦ ପଢିବି। ଇଏ ଶିବ ତ ପଞ୍ଚମୁଖ, ପଞ୍ଚମୁଖରେ ବେଦ ପଢିଲେ। ବ୍ରହ୍ମା ବୋଲେ, ମୁଁ ମଧ୍ୟ ପାଞ୍ଚ ମୁଖରେ ବେଦ ପଢିବି ବୋଲି ମଧ୍ୟ ଭାଗରୁ ଆଉ ଗୋଟିଏ ମୁଣ୍ଡଟିଏ ଜାତ କଲେ, ସିଏ ପାଞ୍ଚ ବେଦ ପଢିଲେ। ଈଶ୍ୱର ଦେଖିଲେ ଏଟା କି ମୂର୍ଖ ସ୍ୱଭାବ, ଇଏ ତ ଚାରି ବେଦ ଚାରି ମୁଖ ପଢୁଥିଲା ଚାରି ବେଦ, ମୁଁ ତ ପାଞ୍ଚ ବେଦ ମୋର ପାଞ୍ଚ ମୁଖରେ, ଇଏ କାହିଁକି ଆଉ ଗୋଟେ ବେଦ ପଢିଲା? ରାଗରେ ତ୍ରିଶୂଳଟାକୁ ଫିଙ୍ଗିଦେଲେ। ଯେମିତି ଫିଙ୍ଗିଦେଲେ ପଞ୍ଚମ ମୁଣ୍ଡଟା ଛିଡ଼ିକିରି ପଳେଇଲା। କିନ୍ତୁ ଏକ ଶିବଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଲା, ବ୍ରହ୍ମଙ୍କ ପାଳି ହାତରେ ଆଉ ଛାଡ଼ିଲା ନାହିଁ। ବ୍ରହ୍ମଙ୍କ ପାଳି ଛାଡ଼ିଲା ନାହିଁ। ବ୍ରହ୍ମାଙ୍କର ମୁଣ୍ଡ ଛିଡ଼ିକି ରୁଧିର ଯାକ ରକ୍ତ ଯାକ ବହିଲା। ସେ ରକ୍ତ କୁଆଡ଼େ ଗଲା ଜାଣିଛୁ?
ଆରେ ଦ୍ୱାରକ୍ଷକ, ସେ ରୁଧିର କୁଆଡ଼େ ଗଲା?
ସେ ବାସ୍ ବାସ୍ ହେଲା ରେ, ଠିକ ହେଲା, ତୁ ଠିକ କହିଛୁ।
ତମ ଘର ଆଡ଼େ ଗଲା, ତମ ଘର ଆଡ଼େ ଗଲା ରେ।
ଇଆଡ଼େ ଆରେ, ତୁ ଠିକ କହିଛୁ। ସିଏ ରାଗୁଛନ୍ତି, ସେ ଜାଣିନା। ପ୍ରକୃତରେ ସେ ରୁଧିର ଯୋଉ ବ୍ରହ୍ମାଙ୍କ ରକ୍ତ ବହିଲା, ସେ ରକ୍ତ ତମ ଘର ଆଡେ ଗଲା।
ପରୀକ୍ଷକ,
ତମ ଘର ଆଡେ କେମିତି ଗଲା?
ଆମ ଘର ଆଡ଼େ ଯିବ।
ଦେଖ, ବ୍ରହ୍ମାଙ୍କର ରୁଧିର ହେ ଆଜ୍ଞା, ବ୍ରହ୍ମାଙ୍କର ରୁଧିର ହେ ଈଶ୍ୱର, ଈଶ୍ୱରଙ୍କର ବିଭୂତି, ବିଷ୍ଣୁଙ୍କର ତେଜ, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏହି ପାଞ୍ଚ ଅଂଶରୁ ତୁମ୍ଭେ ଜନମ।
ପରୀକ୍ଷକ,
ଶୁଣ ଶୁଣ ହେ ତୁମ୍ଭେ ବୀର ଅର୍ଜୁନ, ଶୁଣ ଶୁଣ ହେ। ସେ ଯୋଉ ବ୍ରହ୍ମାଙ୍କର ରୁଧିର, ଶିବଙ୍କର ବିଭୂତି, ବିଷ୍ଣୁଙ୍କର ତେଜ, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏ ପାଞ୍ଚ ଅଂଶରୁ।
ତ
ତେଣୁକରି ଦୁଆରୀ କହୁଛି, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। କେମିତି କହିଦଉଛି? ନିଜେ ଭଗବାନ କୃଷ୍ଣ ହଉଛନ୍ତି, ପଚାରିଥିଲେ ତ ବର୍ତ୍ତମାନ କହିଦଉଛି, ନିଜେ ଭଗବାନ କୃଷ୍ଣ ହଉଛନ୍ତି ନିଜେ ଦୁଆରୀ। ହେଲେ ଯଦି କୃଷ୍ଣ ଦୁଆରୀ ହବ, ଇଏ ଯଦି ବିବାହ ହେଲେ ଜୋଇଁ ଶଳା ଲେଖା ନା, ପୁଅ ବୋଲି କେମିତି କୋଉ ଲେଖା ଲେଖା କହିଦେବି ରେ ପୁଅ, ହେଲା ନାହିଁ ରେ ପୁଅ। କେତେବେଳେ ପୁଅ, କେତେବେଳେ ପୁଅ ହିସାବରେ ନା ଏ ଲେଖାରେ ପୁଅ। ଯେହେତୁ ବିଷ୍ଣୁଙ୍କର ତେଜରେ ଅଂଶରେ ଅର୍ଜୁନଙ୍କର ଜନ୍ମ, ବିଷ୍ଣୁଙ୍କର ଅଂଶରେ ଅର୍ଜୁନଙ୍କର ଜନ୍ମ, ବ୍ରହ୍ମାଙ୍କର ରୁଧିର, ଶିବଙ୍କର ବିଭୂତି, ବିଷ୍ଣୁଙ୍କର ତେଜ, ଇନ୍ଦ୍ରର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏ ପାଞ୍ଚ ଅଂଶରେ ଅର୍ଜୁନ ଜନ୍ମ ହେଇଥିଲେ। ତେଣୁକରି ଏ ଯୋଉ ନିବାତ କବଚକୁ ମାରିବାକୁ ଯାଇଥିଲେ ସ୍ୱର୍ଗକୁ, ନିବାତ କବଚ ଅର୍ଜୁନଙ୍କ ହସ୍ତରେ ମରିଥିଲା, ଇନ୍ଦ୍ର ସେଠି ଆନନ୍ଦିତ ହେଇଗଲେ। ତେଣୁ ସେଇଠି ମୁକୁଟ ବାନ୍ଧିଣ ମିଳି ଦେବଗଣ, ଏଇଠି କିରୀଟି ବାନ୍ଧିକିରି ନାଁଟା ଦେଇଥିଲେ କିରୀଟି। ଅର୍ଜୁନଙ୍କୁ ସେଠି ରାଜପଦରେ ଅଭିଷିକ୍ତ କରିଥିଲେ ସ୍ୱର୍ଗରେ। ସେଦିନ ଇନ୍ଦ୍ର ଅର୍ଜୁନଙ୍କୁ ରାଜା ବୋଲିକିରି ସେଠି ଘୋଷଣା କରିଥିଲେ। ହେଲା, ଆଉ ଗୋଟେ ପଦ ପଚାରିଲେ ଯେ ଦୁଆରୀର କେମିତି, କୃଷ୍ଣ କେମିତି ଦୁଆରୀ ହବ? ଭଗବାନ କୃଷ୍ଣ ହିଁ ଦୁଆରୀ। ଆମେ ଯେତେ ପ୍ରକାର କିଏ ଶତଧନୁ ଦୁଆରୀ କହୁଛୁ, କିଏ ସତ୍ୟଭାମା ଦୁଆରୀ କହୁଛୁ, କିନ୍ତୁ ଏସବୁ ନାହିଁ। ପ୍ରକୃତ ଦୁଆରୀଟା ହଉଛି, ଏ ପିଲେ ପାଟି କର ଆଜ୍ଞା, ଟିକେ ପାଟି କର। ସେଠି ଶୁଣନ୍ତୁ ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ଅପୂର୍ବ ବିଷୟ ହେ ଦେବା ବୁଝାଇ। କଣ ସାଙ୍କୁଡ଼ି ଯାଉଛି? ଉଠୁନୁ କଣ ରେ? କହିବା ପାଇଁ ଯାଉଛୁ, ପଦ ଆରମ୍ଭ ହେଇଗଲା, ଛିଡା ହେଇପଡ଼ିବାର ଅଛି। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବାବୁ ଦେବା ବୁଝାଇ। ବାବୁ ପଚାରିଛନ୍ତି ଦୁଆରୀଟା କିଏ? ଅର୍ଜୁନ କୋଉ ଦିନ ରଜା ହେଇଥିଲେ ତ ସେ ସ୍ୱର୍ଗରେ ଇନ୍ଦ୍ର ଦେଇଥିଲେ। ସେ ବାବୁଙ୍କର ଯୋଉ ପ୍ରଶ୍ନଟା ହଉଛି ଦୁଆରୀଟା କିଏ ଜାଣିଛୁ? ତୁ ଜାଣିଛୁ?